ଶାଶୁ କରିବା ଦରକାର।
ଯେମିତି ଗୋଟେ ହାତରେ ତାଳି ବାଜେନି, ସେମିତି ଦିପଟୁ ସାଇଡ଼୍ରେ ଚେଷ୍ଟା ରହିଲେ ସବୁ ରିଲେସନ୍ ଭଲ ରହିବ, ସବୁ ସମ୍ପର୍କ ଭଲ ରହିବ।
ବେଶୀ କେୟାରଫୁଲ ରହିବା।
ନା, ମୋ ହିସାବରେ ଦୁଇ ଜଣ ଏକା, ଦୁଇ ଜଣ ଯାକ ସେମ୍। ଯେମିତି ଶାଶୁ ବି ସେ ଆଗକୁ ବଢ଼େଇବ, ହାତ ତମେ ଯଦି ମିଶେଇବ, ଦୁଇ ଜଣ ଯାକ ଏକା ସମାନ ମିଶେଇଲେ ଭଲ ନା। ଆଉ ଶାଶୁ ଅଧିକା କେୟାର ନେବେ, ତମେ ବୋହୂ ହିସାବରେ ଅଧିକା କେୟାର ନେବନି। ଦୁଇ ଜଣ ଯାକ ସମାନ ରହିବା କଥା। ନିଜ ମନର ଧାରଣା ସେମିତି କିଛି ବଢ଼ିନି। ଆଗରୁ ବି ସେମିତି ବୋହୂମାନେ ବି ସ୍ମାର୍ଟ ହେଇଛନ୍ତି, ଶାଶୂମାନେ ବି ତାଙ୍କ ସହିତ ବି ସ୍ମାର୍ଟ ହେଇଛନ୍ତି, ଚଳୁଛନ୍ତି। ସେଥିପାଇଁ ମିଶିକି ଚାଲିବା, ଯେଉଁ କଣେ ତାଳରେ ତାଳ ମିଶେଇକି ଚାଲିଲେ ହିଁ ଭଲ। ତା ବିଷୟ ତ ମୁଁ କହିପାରିବିନି, କିନ୍ତୁ ସେ ଜିନିଷ ମୁଁ କହିବା ହିସାବରେ ସେଇଟା ଯଦି ଗୋଟେ ହେଉଛି, କେତେ ବି ଶାଶୁ ବୋହୂର ଏକ୍ଜାମ୍ପଲ୍ ଅଛି, ସମସ୍ତେ ଆଗଉଛନ୍ତି ନା, ସେଇଟା ବିଷୟରେ କିଛି କହିପାରିବିନି। ଆଉ ସମ୍ପର୍କ ନିଜ ଉପରେ ଅଛି। କୋର୍ଟ କଚେରୀ ସେ ସମ୍ପର୍କ କ'ଣ ବଢ଼େଇ ପାରିବେ କହିଲେ? ସେ
ସମ୍ପର୍କ କେମିତି ମଧୁରତା ଆସିବ?
କହିଲି ପରା, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବାର ଅଛି। ସବୁଥିରେ ଅଣ୍ଡରଷ୍ଟାଣ୍ଡିଂ ଥିବାର ଅଛି। ଲୁଚା ଛୁପା କିଛି କରିବେନି। ସବୁବେଳେ ମାନେ ସ୍ନେହ ସମ୍ପର୍କ ପାଇଁ ମେନ୍ ହେଉଛି ନିଜ ଉପରେ ବିଶ୍ୱାସ ଥିବାର ଅଛି। ବିଶ୍ୱାସ ରହିଲେ ସମ୍ପର୍କ ବଢ଼ିବ। ଯଦି ଶାଶୁ ବୋହୂ ଉପରେ ବିଶ୍ୱାସ କରନ୍ତି, ବୋହୂ ଶାଶୁ ଉପରେ କରୁ, ଅସୁବିଧା କ'ଣ ଅଛି? କେବେ ନା କେବେ ବିଶ୍ୱାସ ବଢ଼ିବ ନା।
ଗୋଟେ ପକ୍ଷ ହେଇଗଲେ କ'ଣ ସମାଧାନ ହେଇଯିବ ନା?
ହବ, ଚେଷ୍ଟା କଲେ ସବୁ ହବ।